କଥାଟେ ଅଛେ। ମୁଁ ସଞ୍ଜର ମରା କାନ୍ଦବୁ କେତେ, ଆକାଶର ତରା ଗଣବୁ କେତେ, ପୁଷ୍ପୁନି ଲାଖ ସୁଝବୁ କେତେ, ଆଉ ଭୈରୀ ମାଝିକେ ବୁଝାବୁ କେତେ। ଏଟା କୀର୍ତ୍ତନଟା ଏନ୍ତା ହଉଛି ବାବୁ। ମୁଇଁ କହୁଥିଲି ଏମାନେ ତାର ହୁଡ଼ା କୁଦା ବି କରି ବସବେ। କାକା ଗୋଟେ କୁକୁର ବୋଲୁଥିଲେ ମଠା ପତ୍ର କାଟସୁ ବୋଲିକରି। ଫେର ବୋଲୁଥିଲେ ଆମେ ଦୁଇ ଜଣ ଗୋଟେ ଷଣ ଲଢୁଛୁ। ହବ ଷଣ ଗୋଟେ ପଶୁ ହେ, ତୁମେ ତ ପଶୁ ନୁହଁ କି ନାଇଁ ଗୁଜାଟେ ଅଛେ ତୁମର। ନିଜେ ନିଜେ କାଁ ପଶୁ ସାଙ୍ଗେ ତୁଳନା କରୁଛ ତୁମେ। ଛାଡ଼ିଦେ ବାବୁ।
ସେ କହିବାର ଲୋକଟା ଭଲିଗଲାନ।
ଏଟାକର ଏଟାକର ସାଙ୍ଗେ କାଣା ଯୁକ୍ତି କରୁଛୁ, ଛାଡ଼ିଦେ।
ଆରେ ଶୁଣ ତ।
ମୁଁ ସଜର ମରା କାନ୍ଦବୁ କେତେ, ଯଦି ଘରର ବୁଢା ଟିକେ ବୁଢୀଟେ ମରିଗଲା ବେଲେ ଘର ଯାକ ସକାଳ ପତ୍ର କାନ୍ଦି ପାରମା। ଘରେ କାନ୍ଦିଦେଲେ ମୋର ରଜା ଗୋ, ମୋର ହାତୀ ଗୋ, ମୋର ଘୋଡ଼ା ଗୋ, ଫେର ଶୋଇ ପଡ଼ବ ଘର ଯାକ। ଫେର ବଢେ ମୁଡୁ ଉଠିକରି ଫେର କାନ୍ଦି ବସ। ଆକାଶର ତରା ଗଣବୁ କେତେ, ହେଟା ଗଣୁଥିଲେ ଗୁଟେ ଗୁଟେ ବାହାରୁଥିବା। ପୁଷ୍ପୁନି ଲାଖ ସୁଝିବୁ କେତେ, ବୟଲର ପାଲି ପାଲି କରି ଯଦି ଉଧାର ବଡ଼ା କରୁଛୁ ବେଲେ ସୁଝିବୁ କେତେ କରି, ଆଉ ଭୈରୀଟାକେ କେତେ ବୁଝାବୁ। ଯୌତୁକର ଲୁହ ଯଦି ଭୈରୀଟା ଗୋଟେ ବିହା ହେଇଛୁ ବେଲେ କାଣା ହବ ଅବସ୍ଥା ବାବୁ? ହବ ଅଙ୍କାର ମା ସାତ ଟିକେ ଏମିତି ରାନ୍ଧ ତ ବେଲେ ଇ ବାବୁ ବାକୁନ ପାଇଗଲ, ବାକୁନ ପାଇଗଲ, ବାକୁନ ପାଇଗଲ। ହେଁ, ଇଟା ଅବସ୍ଥାଟା ହେନ୍ତା ଭାଇ। କୀର୍ତ୍ତନ ଲେଖା ଲାଗୁଛେ।
ହଁ, ଲାଗୁଛି।
କୀର୍ତ୍ତନ କେ କୀର୍ତ୍ତନ ଲେଖା ନିଅ। ବିଷୟବସ୍ତୁ ଯାହା ଗାଉଛ ଦେଖ, ଏ ପ୍ରିୟଟା କେନ୍ତା ବିଷୟରେ ମିଳିছে ଗୋଟେ ଭଜନ ଦେବା।
ଅଙ୍ଗାର ଶତ ଅଙ୍ଗାର ଶତ ଧତେନ ମଲିନତ୍ୱଂ ନ ମୁଚ୍ଛତି ବୋଇଲା।
ହଁ। ହଁ।
କୋଇଲାକେ ଯେତେ ରେଗଡ଼ିବ ତାର କଲା ରଙ୍ଗଟା ଛାଡ଼ବା କାଁ?
ନାଇଁ ଛାଡ଼େ।
ଆଉ ଇ କୁହୁରିର ସେ ଗନ୍ଧରି ଜିନିଷଟା ଛାଡ଼ବା?
ନାଇଁ ଯା, ନାଇଁ ଯା।
ଯେତେ କେତେ ବୁଝାବ କିଛି ନାହିଁ ସିଏ ହେଲା।
ଛାଡ଼ିଦେ ବାବୁ, ପହଲା ଗୀତଟା ଦେମା, ହେଟା ଗୀତଟା ଦେମା।
ଆସୁ ଗୀତ ଆସୁ।
ଇନ୍ଦ୍ରଧନୁରେ କଳା ରଙ୍ଗ ଜମନା ହେ, କୋଠୁ ଆଣି କାଳିଆ ଗଲୁ କଳା ହୋଏ। ଇନ୍ଦ୍ରଧନୁର ସାତ ରଙ୍ଗରେ କଳା ରଙ୍ଗ ଜମା ନାହିଁ। ଆଜି ଭକ୍ତ ଆଜି ଭଗବାନকে ଗୋଟେ ପ୍ରଶ୍ନ ପଚରାଉଛେ ଯେ ଇନ୍ଦ୍ରଧନୁର ସାତଟା ରଙ୍ଗରେ ଯଦି କଳା ରଙ୍ଗ ନାହିଁ, ହେ କାଳିଆ, ତୁଇ ସେ କଳା ରଙ୍ଗଟା କେନୁ ପାଇଗଲୁ, ମତେ ଟିକେ କହ। ଏନ୍ତା ପତରେ ଯାଉଛି ଗୋଟେ ଅଧେ।
ହେଥିର୍ ଲାଗି ଗୋଟେ କଥା ଅଛି ଗୁରୁ।
କାଣା ଅଛି?
जिस दुनिया से सुपारी नहीं, पान खाना वाले को क्या मजा।
क्या मजा?
जिस दुकान से सुपारी नहीं, पान खाना वाले को क्या मजा।
क्या मजा?
जिस पेंडल में सूर्य सूर्य कलाकार नहीं, देखने वाला को क्या मजा।
क्या बाबला।
दुनिया से सबसे बड़ा ताल और खजूर।
हाँ, नहीं नहीं।
हाँ।
दुनिया से सबसे बड़ा ताल और खजूर, किंतु बैठेगा छाई नहीं मिलते, फलते हैं बहुत दूर।
बेस बेस।
ପାନପୁଆଲି ସପ୍ତା କଲା ଫୁଟକେଲ କାମ ଧାନ କୁଡଲା ହଲିଆ ହେଲା ବନ।
ଛାଡ଼ି ଦିଅ। ହଁ।
ପାନପୁଆଲି ସପ୍ତା କଲା ଫୁଟକେଲ କାମ ଧାନ କୁଡଲା ହଲିଆ ହେଲା ବନ।
ବେଶ।
କିଠେ ରହି ମୁର୍ଦୁଙ୍ଗ ବଜାବା ପାଲିଆ ଧର୍ମଜ୍ଞ। କହେ କବି ଅନ୍ୟ ବିଚାର କରତେ ଯିବ କାଏ। ଯେତେ କଲେ ବି ଦୁଷ୍ଟ ଭଞ୍ଜା କଂସ ଭାତେ ମରବା କାଏ।
ଛାଡ଼ି ଦିଅ। ଗୀତ ଆସିବା। ଇନ୍ଦ୍ରଧନୁର ସାତ ରଙ୍ଗରେ କଳା ରଙ୍ଗ ଜମାନା ହେ। ଆଜି ଭକ୍ତ ଭଗବାନକେ ପ୍ରଶ୍ନ କରୁଛେ ଯେ ଏଇ କଳା ରଙ୍ଗଟା ତୁଇ ଭଗବାନ କେନୁ ପାଇଗଲୁ?
ହଁ।
ଏନ୍ତା ବଦରେ ଆସିବା। ଇନ୍ଦ୍ରଧନୁରେ କଳା ରଙ୍ଗ ଜମାନା ହେ, କୋଠୁ ଆଣି କାଳିଆ ଗଲୁ କଳା ହୋଏ। ଇନ୍ଦ୍ରଧନୁରେ କଳା ରଙ୍ଗ ଜମାନା ହେ, କୋଠୁ ଆଣି କାଳିଆ ଗଲୁ କଳା ହୋଏ। ଇନ୍ଦ୍ରଧନୁରେ କଳା ରଙ୍ଗ ଜମାନା ହେ, କୋଠୁ ଆଣି କାଳିଆ ଗଲୁ କଳା ହୋଏ। ଇନ୍ଦ୍ରଧନୁରେ କଳା ରଙ୍ଗ ଜମାନା ହେ, କୋଠୁ ଆଣି କାଳିଆ ଗଲୁ କଳା ହୋଏ।
ହେଲେ
ଭାବ କେନ୍ତା ଆସୁଛେ ଦେଖ। ଗୋଟେ ଗ୍ରାହକକେ ତୁମେ କହୁଛ ଆ ଯା ତୁଇ ତା ଯାହା ବି ଭାଇ, ଲେକିନ ମୋର ଲୋକ କେତେବେଳେ ମିଷ୍ଟେକ୍ ନା ହୁଏ, ସବୁବେଳେ ତୁମକୁ ସମ୍ମାନ ଦେମି ଭାଇ ବୋଲିକରି। ହଁ, ଆ ଯା ତୁଇ ତା ଆଜ୍ଞା ଲକ୍ଷ୍ୟ କରିବେ କେତେବେଳେ ବି ଆମର ବିହୁନା।
ଆଉ ତୁମେ ଯେନ୍ତା ତୁମର ମା ବାପାନୁ ଶିକ୍ଷା ଗ୍ରହଣ କରିଛ, ତୁମେ ସେଟା ପେଣ୍ଡାଲ ଦି ଉପଯୋଗ କରବ ଭାଇ। ହେଥିରେ ମୁଇଁ ଦୁଃଖିତ ନାଇଁ ନ। ତୁମେ ଆ ଯା ରେ ରା ତୁଇ ତା ଯାହା କଲେ ବି ମୁଇଁ ସହିମି। ସେଥିରେ ଖରାପ ଭାଷା ତୁମକୁ ଆମେ ମୁଁ କେତେବେଳେ ନାଇଁ।
ଆରେ ଦେଖିବ ଯେମନ୍ତ ପ୍ରକାର।
ହଁ।
କରିବ ସେମନ୍ତ ବ୍ୟବହାର।
ଆରେ ୟା ପରେ ଗୀତ କାଁ ବୋଲଛେ? କଳି ଯୁଗେ ଗାବା ମୁଁ କାଣା ଗାଉଥିଲି ଆଜ୍ଞା ମାନେ ଟିକେ କଥା ଶୁଣୁ। ଆଉ ଗଜଳ ବାଜି ଯଦି ବାଦ୍ୟ ବଜେଇଦେବ, ଗାନାର ମର୍ଯ୍ୟାଦାଟା ନାଇଁ ରହେ। ଗୀତ ଯେନ୍ତା ଅଛି ଟିକେ କଳି ଯୁଗେ କଳା ରଙ୍ଗ ତତେ କି ସୁନ୍ଦର, କଳି ଯୁଗେ କଳା ରଙ୍ଗ।
ହଁ।
ଆଇ ଭକ୍ତ କାଁ ବୋଲିକିରି କହୁଛେ? ହେ ଠାକୁର, ଠାକୁର, ଠାକୁର। ଆଉ ଥରେ କଲ ଧରବାର ଆଗରୁ ଚିନ୍ତା କରିଥିବ ଜିମିକିନି ବୋଲିକରି। ତୁମ ଲୀଳା। ଏ ଗୀତ କାଣା ଅଛି ଭାଇ ଦେଖ, ସବୁବେଳେ ଆସ ଯା ହଉଥିବା, କେତେବେଳେ ଆ ଯା ତୁଇ ତା ରେ ରା ନାଇଁ ହୁଏ। ଏଟା କୀର୍ତ୍ତନ ଚକା ବାହାନ। ଇଟାକେ ଜାଣିଛେ ମୁଇଁ, ହଁ, ଇଟାକେ ଜାଣିଛେ ମୁଇଁ ଚକା ବାହାଘର ବାସିଟା କାଣା ହେ। ଛାଡ଼ି ଦିଅ ଭାଇ, ତମ ସାଙ୍ଗେ ଲାଗବାଟା ଆମର ମୂର୍ଖାମି ହେ। ଆଜ୍ଞା ମାନେ କେତେ ଖରାପ ଭାବେ କବି କାଣା କୁହାବୁଲା କରିବେ। ଭଗବାନ ଚାରିଟା ଯୁଗରେ କେଉଁ କେଉଁ ରଙ୍ଗ ଧାରଣ କରିଛନ୍ତି ଗୀତରେ ଆସିବା। ସତ୍ୟ ଯୁଗେ ଶୁକ୍ଳ ବର୍ଣ୍ଣ, ତ୍ରେତାରେ ଶ୍ୱେତ।
ଯେତ୍କି ଦରକାର ସେତ୍କି କହ ଭାବିଲେ ମୁଁ ଏତେ ଲେଖ ଅଛା କାଫି ଲେଖା। ବିଷୟବସ୍ତୁ ଟିକେ ଆଣମା ଯେ ଗଣେଶଙ୍କର ଜନ୍ମ ବୋଲିକିରି କହୁଥିଲେ। ଗଣେଶ ଭଗବାନ ତ ଆଜ୍ଞା ଜନ୍ମ ନାହିଁ, ସେ ହେଇଥିଲେ ଆବିର୍ଭାବ, ସଂସାର ଆବିର୍ଭାବ ହେଇଛନ୍।
ବେଶ।
ତାକେ ଘର ବନାଲେ, ବିଶ୍ୱକର୍ମାକେ ଡାକିଲେ। ଯଦି ଘରର କଥା କହିଲ ବେଲେ ଜଣେ ଯଦି ବିଲ୍ଡିଂ ବନଉଛି କି ଘର ବନଉଛେ, ଘରର ବିଷୟ ଟିକେ ଆଲୋଚନା କରବ।
ହଁ।
ବାଥରୁମ କେନଡ଼ା ହେବାର କଥା, ରନ୍ଧା ଘର କେନଡ଼ା ହେବାର କଥା, ପୂଜା କୁଠି କେନଡ଼ା ହେବାର କଥା, ବେଡରୁମ କେନ ହେବାର କଥା, ଟିକେ ଜାଣିଛ ବିଷୟରେ ଟିକେ କରି ଖାଲି ଆଲୋଚନା କରବ। ସମ୍ବଲପୁରୀ ଯଦି ଗାମା ଆଜ୍ଞା, ବିଷୟବସ୍ତୁ ପରେ ଅଟକି ଯିବା। ସମ୍ବଲପୁରୀ ନିଶ୍ଚିତ ଭାବେ ଗାମା। ହଁ, ଟିକେ ଟାଇମ ତ କେତେ ହେଲା ଯେ ଟିକେ ବିଷୟବସ୍ତୁ ଟିକେ ଆଣମା, ତାରପରେ ସମ୍ବଲପୁରୀ ଗାମା। ଆଜ୍ଞା, ବିଷୟବସ୍ତୁ ଆରମ୍ଭ କରବାର ଆଗରୁ ମୁଁ କେନ୍ ରାଗରେ ଗାଉଛେ ଟିକେ ଦେଖ। ରାଗ ହେଲା ଚୋଖୀ। ଚୋଖୀ ହଉଛେ ଚାରି ପ୍ରକାର। ଚାରି ପ୍ରକାର ଚୋଖୀ ଭିତରୁ ଗୋଟେ ଗୀତ ଆସିଯିବ। ଶୁଣ ଶୁଣ ସୁଜ୍ଞ ଜନେ ଅତି ଆନନ୍ଦିତ ମନେ,
ଅତି ଆନନ୍ଦିତ ମନେ, ଅତି ଆନନ୍ଦିତ ମନେ।
ଯା ଶ୍ରବଣେ ପାପ ତାପ ହେବ ବିନାଶ।
ଶୁଣ ଶୁଣ ସୁଜନେ, ଅତି ଆନନ୍ଦିତ ମନେ।
ଯା ଶ୍ରବଣେ ପାପ ତାପ ହେବ। ଭଗବାନଙ୍କର ବିଷୟଟା ସୁଧାଠାରୁ ଅତି ସ୍ୱାଦ, ଏଇଟା ଅମୃତ ଠାରୁ ବି ଆଜ୍ଞା ଅତି ସ୍ୱାଦ ଜିନିଷଟା ଭଗବାନଙ୍କର ନାମ ଗୁଣ କୀର୍ତ୍ତନ। ସୁଧା ଠାରୁ ଅଟେ ସ୍ୱାଦ ତମେ ଗୋଟେ ଅପବାଦ। ଜଗନ୍ନାଥ ବାବୁ। ଆଜି ଭକ୍ତ କାଁ ବୋଲିକିରି କହୁଛେ, ଯେ ଯେତେ ଜ୍ଞାନୀ ଥିଲେ ବି ସେ ସଭାରେ କେତେବେଳେ ମୁଁ ଜାଣିଛେ ବୋଲି ନା କହେ, ମୁଁ ମୂର୍ଖ କିଛି ନା ଜାଣ। ଦିନେ ପାର୍ବତୀ ଚିନ୍ତା କରୁଛନ୍, ବିଷୟ ଆଜ୍ଞା ଯଦି ଯେତେ ଆଗରୁ ଆରମ୍ଭ କର୍ମା ସେତି ଆଗରୁ ଆରମ୍ଭ ହବା।
ହଁ।
ଏଇଟା ଗଣେଶ ପୁରାଣ ଅଛେ।
ବେଶ।
ମୁଇଁ କହିଲି ରିଦ୍ଧି ଆଉ ସିଦ୍ଧି ଗଣେଶଙ୍କର ପତ୍ନୀ ବୋଲି ବୋଲେ ନୁହେଁ, ଏଇଟା ଶିବ ପୁରାଣ ଦିନେ ନ ଆଉ କେନ୍ ପୁରାଣ ଥାଇପାରେ।
ହଁ।
ସ୍ୱୀକାର ତ କରୁଛ। ନା ନା ପୁରାଣ ନିଗମାଗମ ସମ୍ମତଂ ୟତ୍। ଅନେକ ପୁରାଣରେ ଭଗବାନଙ୍କର ବିଷୟ ଅନେକ ପ୍ରକାରରେ ବର୍ଣ୍ଣନା କରାଯାଇଛି।
ଖାଲି ମିଲି ଥିବା।
ତୁମେ କହୁଛ ଯେ ଗଜାନନଂ ଭୂତ ଗଣାଦି ସେବିତଂ, ଦିନେ ହେଟା ଲେଖିଦେବ ନିଜେ ଯେନ୍ ଶ୍ଲୋକଟା ପଠେଇଛ ଆଉ କେନ୍ ବହିତି ଅଛେ ବାହାର କରିକି ମିଶବ, କେତେ ଠିକ ହଉଛେ କେତେ ଭୁଲ ହଉଛେ, ନହେଲେ ରେକର୍ଡିଂ କର।
ହଁ।
ମୁଇଁ କହିଦଉଛେ, ଗଜାନନଂ ଭୂତଗଣାଦିସେବିତଂ କପିତ୍ଥଜମ ଫଳ ଚାରୁ ଭକ୍ଷଣಂ ଉମାସୁତಂ ଶୋକ ବିନାଶକାରକಂ ନମାମି ବିଘ୍ନେଶ୍ୱର ପାଦ ପଙ୍କଜಂ।
ଭକ୍ଷଣମ୍। ପଙ୍କଜମ୍।
ଏ ଶ୍ଲୋକଟା ମନୁ ରେକର୍ଡିଂ କର ଆଉ ବହିରେ ମିଶାବ।
ହଁ।
ଆଉ ତୁମେ ଯେନ୍ଟା ପଠେଇଛ ସେଟାକେ ଲେଖିଦେବ ଗୋଟେ ଖାତାତେ ଆଉ ବହିରେ ସେଟା ମ୍ୟାଚିଂ କରବ, କେତେ ଭୁଲ ହଉଛି।
ହଁ।
ଶୁନିକିରି ଭାଇ କହିବାଟା ଆଉ ବହି ପଢିକିରି କହିବାଟା ବହୁତ ଫରକ ଅଛି। ଓମ୍ ଗଜାନନଂ ଭୂତ ଗଣାଧି ସେବିତଂ କପିଧ୍ୱଜମୁଖଲ ଚାରୁ ଭକ୍ଷଣಂ ଉମାସୁତಂ ଶୋକ ବିନାଶକାରକಂ ନମାମି ବିଘ୍ନେଶ୍ୱର ପାଦ ପଙ୍କଜಂ।
ବେଶ।
ବହୁତ ଫରକ ଅଛି ଭାଇ।
ହଁ।
ହଁ, ନହେଲେ ସଂସ୍କୃତ ଦ୍ୱାରା ସବୁ ହେଇଯାତା। ଛାଡ଼ିଦିଅ। କେନ୍ତା ବତରେ ଅଛି ବାବୁ? ଯେ ଇନ ପାର୍ବତୀ ଦେବୀ ଚିନ୍ତା କରୁଛନ୍, ଆଜି ଶିବଙ୍କର ମୁଁ ଟିକେ ଧ୍ୟାନ କରମି।
କେନ୍ତା ଅଛି? ହଁ।
ଶିବଙ୍କର ଧ୍ୟାନ କରବା ଲାଗି ସେ କାଣା କରିଛନ୍?
ହଁ। କେନ୍ତା କରୁଛ?
ଗଧ ପଦୁଆ କରି କରି ସଫା ରଫା ହେଇକରି ମନଟା ନିର୍ମଳ ହେଲେ ଆମେ ଯେତେବେଳେ ପୂଜା କରୁଛୁ ବି ସକାଳୁ ଗଧା ବୁଡ଼ା କରି କରି ପୂଜା କରୁଛୁ, ଅଗାଧୁଆ କରି ପୂଜା ନାଇଁ କରବା, ପିଲା ସ୍ନାନ କରବାର ଚିନ୍ତା କରୁଛନ୍।
ହଁ। ହଁ। ବେଶ। ହଁ।
ଏଇ କଥାଟା କିଏ କାହାକେ କହୁଛେ?
କିଏ?
ଏଇଟା ଯୁଧିଷ୍ଠିର ପ୍ରଶ୍ନ କରୁଛନ୍ କୃଷ୍ଣକେ ଯେ ପ୍ରଭୁ, ଗଣେଶଙ୍କର ଜନ୍ମ କେନ୍ତା କରି ହେଇଥିଲା ମତେ ଟିକେ ବୁଝେଇକିରି କହ।
ହଁ।
ଏଇଟା କେନ୍ ବହିରେ ଅଛେ?
ହଁ।
ଏଇଟା ଗଣେଶ ପୁରାଣ। କେନ୍ତା ପତ୍ର ବିଷୟ ଆନୁଛନ୍ ଦେଖ।
ଆଜ୍ଞା ଆସିଲେ କାହିଁ?
ହଁ, ଛାଡ଼ିଦେ, ତୁଇ ଏଟା ଆଲୋଚନା ନାଇଁ କର, ମୁଁ କହି ଆସି କଥାଟା ଛାଡ଼ିଦେ।
ବସୁନ ଆଜ୍ଞା, ବସୁନ। ହଁ। ଆସ ଆସ, ଯାଇ ଦିଅ, ଯାଇ ଦିଅ।
ତ କେନ୍ତା ପତ୍ର ଅଛେ?
ହଁ।
କୃଷ୍ଣ ବଦନ ଚାହେଁ ହସେ, ବୋଲେ ଯୁଧିଷ୍ଠିର କୁରୁ ବଂଶେ, ହେ ପ୍ରଭୁ ଅସମ୍ଭବ କଥା, ଗଣେଶ ଜନ୍ମର ବ୍ୟବସ୍ଥା।
क्या ବାତ!
ହେ ଗଣେଶ, ହେ ଗଣେଶ, ହେ ଗଣେଶ, ହେ ଗଣେଶ। ଯେତେବେଳେ ଶୁଣିଲେ ଯେ ମୁଣ୍ଡା ହାତୀର ମୁଡା ଆଉ ଶରୀରଟା ହଉଛେ ଗୋଟେ ମଣିଷର ଶରୀର, ବେଲେ ଯୁଧିଷ୍ଠିର କୃଷ୍ଣଙ୍କୁ ପ୍ରଶ୍ନ କରୁଛନ୍ ଯେ କେନ୍ତାକିରି ପ୍ରଭୁ ଏନ୍ତା ଗୋଟେ ସୃଷ୍ଟିଟେ ହେଇଗଲା, ମୁଣ୍ଡଟା ଗୋଟେ ପଶୁର ଆଉ ଶରୀରଟା ହେଲା ଗୋଟେ ମଣିଷର।
ହଁ। ହଁ। ହଁ।
ଏଇ କଥାଟା ମତେ ଅସମ୍ଭବ ଲେଖା ଲାଗୁଛେ, ମତେ ପ୍ରଭୁ ଟିକେ ବୁଝେଇକିରି କହ ବୋଲଛନ୍।
ହଁ।
କୃଷ୍ଣ ବଦନ ଚାହେଁ ହସେ, ବୋଲେ ଯୁଧିଷ୍ଠିର ପ୍ରଭୁ ଅସମ୍ଭବ। ଯେ କୃଷ୍ଣ ଭଗବାନ ଯୁଧିଷ୍ଠିରଙ୍କୁ କାଁ ବୋଲିକିରି କହୁଛନ୍?
ହଁ।
ଦିନେ ପାର୍ବତୀ ଦେବୀ ଚିନ୍ତା କଲେ ଯେ ଶିବଙ୍କର ମୁଁ ଟିକେ ଧ୍ୟାନ କର୍ମି।
ହଁ।
ଶିବଙ୍କର ଧ୍ୟାନ କେନ୍ତାକିରି କର୍ମା?
ହଁ।
ଯେ ସ୍ନାନ କଲା ପରେ ଯାଇକରି ମୁଇଁ ଗଧା ବୁଡ଼ା କରିକିରି ସଫା ରଫା ହେଇକରି ଆଜି ଭଗବାନଙ୍କର ନିଶ୍ଚୟରେ ଓମ୍ ନମଃ ଶିବାୟ ଜପ କର୍ମି ବା ପଞ୍ଚାକ୍ଷର ମନ୍ତ୍ର ଜପ କର୍ମି।
ହଁ। ହଁ। ବେଶ ବେଶ।
ପଞ୍ଚାକ୍ଷର ମନ୍ତ୍ର ବିଷୟରେ କାଣା ଜାଣିଛ?
ହଁ ହଁ।
କିଛି ଜାଣିଛ? ଛାଡ଼ିଦେ ବାବୁ।
ଯାଇ ଦିଅ, ଯାଇ ଦିଅ।
କେନ୍ତା ବଦରେ ଅଛେ ତ ବାବୁ?
ଶୁଣବ ସକଲେ ଦୁଇ ମନୁଷ୍ୟ।
ସେ କାଣା କରିଛନ୍?
ହଁ।
ପାର୍ବତୀ ଦେବୀ ନିଜ ଅଙ୍ଗରେ ଲେପନ କଲେ, ହଳଦୀ କୁଙ୍କୁମ ଲେପିଲେ।
ହଁ।
କେତେଟା ସ୍ୱର ଆନମି ଖାଲି ଦେଖ, ସକାଳ ପାଉକେ କାଣା ହାଲତ ହଉଛେ ଯେ।
ଯାଇ ଦିଅ, ଯାଇ ଦିଅ।
ହଳଦୀ କୁଙ୍କୁମ ଲେପନ କଲେ, ଆନନ୍ଦେ ମାତା ସ୍ନାନ କଲେ।
ହଁ। ହଁ।
ହଳଦୀ କୁଙ୍କୁମ ଲେପନ କରି କରି ଯେତେବେଳେ ମଇଳା ଛଡ଼ାଲେ, ସେ ମଇଳାକେ ଗୋଟେ ଜାଗାରେ ଏକତ୍ର କରିଛନ୍।
ହଁ।
ବିଷୟବସ୍ତୁ କେନ୍ତା ବଦଲା ସକାଳ ପାମା ସେଟା ଚିନ୍ତା କର।
ହଁ।
ତାରପରେ କାଣା ହେଇছে ବିଷୟନୁ ଛାଡ଼ିଲି ଆଜ୍ଞା, ଅନେକ ଥର ଅନୁରୋଧ କଲେ ଗୋଟେ ସମ୍ବଲପୁରୀ ଗ ବୋଲିକିରି ଇନୁ ଟିକେ ଆଗକେ ବଢ଼ାବ। ଆର୍ କେନ ଘର ନିର୍ମାଣ ହେଲେ ବିଶ୍ୱକର୍ମାକେ ଡାକଲେ, ଛାଡ଼ି ଦିଅ, ଟିକେ ଘର ଟିକେ ଆଲୋଚନା କରବ କେନ୍ତା ଆସି।
ଯେଟା ନୁ।
ଦେବୀ କେଉଁ ମନ୍ତ୍ର ଜପ କଲେ? ପଞ୍ଚାକ୍ଷର ମନ୍ତ୍ର। ପଞ୍ଚାକ୍ଷର ମନ୍ତ୍ର କାହାକୁ କୁହାଯାଏ? ଓମ୍ ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗ।
ବେଶ ବେଶ।
ମନ୍ଦାକିନୀ ଶୈଳ ଚନ୍ଦନ ଚର୍ଚ୍ଚିତାୟ ଅମୃତେଶ୍ୱର ପ୍ରମଥନାଥ ମହେଶ୍ୱରାୟ।
ହଁ ହଁ।
ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ ତସ୍ମୈ ମକାରାୟ ନମଃ ଶିବାୟ।
ମକାରାୟ ମହେଶ୍ୱରାୟ।
ବେଟା ମନେ ଭାବୁଥିବା ଇ ମୋର ବୁଆ ଆଡୁ ବଜଉଥିଲି, କେତେ ମଜା କରୁଥିଲି ବୋଲୁଥିବା।
ମୁହଁ କେନ୍ତା ଅମିନ କଲନ ଦେଖ।
ହଁ ହଁ, ଛାଡ଼ିଦେ।
ଏ ଦାଦା କାନ୍ଦୁଛୁ କାଁ?
ଆସବା। ହଁ ହଁ।
ଏ ଦାଦା କାନ୍ଦୁଛୁ କାଁ? ନାଇଁ କାଁ ହେନ୍ତା ଟିକେ ଭାବ ପ୍ରେମ ହେଇ ଆସିଛ ସେଟା ଭୁଲି ଯା।
ହଁ ହଁ ହଁ, ତାପରେ କୁକୁର ମାକଡ଼ କହି ବସବୁ।
ହଁ, କାଲ ସକାଳ ପାଖେ ଯାହା କହିପାରିବେ।
କେନ୍ତା ବଦରେ ଅଛି? ଏ ମଥୁରା କେ ଯେମେ ଦହିବେ କେନେ, ହାରେ ମୋର କାହ୍ନା ଆଲେ କଉଡ଼ି ଦେମେ।
ହଁ।
ଯେ ଯେତେବେଳେ ଗୋପୀମାନେ ଦହି ମହି ବିକି ଯାଉଛନ୍, ତାଙ୍କର ପଇସା ନାଇଁ ନ, ଡଙ୍ଗା ବାଲା ଡାକୁଛନ୍ ଆଉ ଆମେ ଫେରିଲା ବେଳେ ତୁଇ ଟିକେ ଟାକିଥିବୁ।
ହଁ। ହଁ।
କେନ୍ତା ବଦରେ ଅଛି?
ହଁ।
ଚକବାର।
ହଁ।
ଚକବାର କେନ୍ତା ବଦରେ ଆସିବ ଦେଖ।
ହଁ।
ବୋଲ ବୃନ୍ଦାବନ ବିହାରୀ ଲାଲ କେ। ଆରେ ମଥୁରା କେ ଯେମେ ଦହି କେ ନେମେ, ମଥୁରା
ମଥୁରାକେ ଯିବେ ଦହି ବିକି ନେବେ।
ଆରେ ମୋର କାହ୍ନା ଆଲେ କଉଡ଼ି ଦେମେ,
ଆରେ ମୋର କାହ୍ନା ଆରେ କଉଡ଼ି ଦେବେ।
ମୋର ବାଟକେ କରିଥିବ ତୁଇ ଇନ୍ତଜାର।
क्या बात?
ଏ ମୋର ଡଙ୍ଗା ବାଲା
ହଁ ହଁ।
କରବୁ ପାର, ତତେ ମୁଇଁ କହୁଛେ ବାରମ୍ବାର। ଏ ମୋର ଡଙ୍ଗା
କରବୁ ପାର, ତତେ ମୁଇଁ କହୁଛେ ବାରମ୍ବାର।
କରବୁ ପାର, ତତେ ମନ ମନ ସମ୍ବଲପୁରୀ ଗାଉଛ ବାବୁ।
ଏଟା କର
ଗିଡ଼ିଗିଡ଼ି ଯା, ଗିଡ଼ିଗିଡ଼ି ଯା, ଯା ବେଟା। ଯେବେ ଦେଖିଲେ ତୁଇ ଏନ୍ତା ଟା ବୋ, ଆଉ ଆଗକେ ବେଟା କେବେ ବଢି ନା ପାରୁ ତୁଇ।
ସବୁ ଟେଫନି ଫୁଟୁছে।
କାଁ କଲେ ହୁଡ଼ା କୁଦା ଇଏ କାକେ କୁକୁର ବୋଲୁଛୁ, ମୁଇଁ ଗୋଟେ ବଲଦ ହିଁ ବୋଲୁଛୁ।
ହଁ ହଁ।
ଦୁଇଟା ବଲଦ ଲଢୁଛୁ ଆଉ ମଝି ଦି ଗୁହିରା ତୁଇ ବଲଦ ହୋ ବେଟା, ତୁଇ ବଲଦ ହଉ କେ?
ହଁ।
ମନୁଷ୍ୟ ଜନ୍ମଟା କେଡ଼େ ଦୁର୍ଲଭ ମାନବ ଜନ୍ମ ତୁଇ ଜାଣିଛୁ? ଦୁର୍ଲଭଂ ମାନୁଷଂ ଦେହେ ଦେହିନାଂ କ୍ଷଣ ଭଙ୍ଗୁରା ତତ୍ରାପି ଦୁର୍ଲଭ ମନ୍ୟେ ବୈକୁଣ୍ଠ ପ୍ରିୟ ଦର୍ଶନ। ଏ ମାନବ ଶରୀର 84 ଲକ୍ଷ ଯୋନି ଭ୍ରମଣ କଲା ପରେ ମନୁଷ୍ୟ ଜନ୍ମ ପାଇଲା। ଆଉ ମୁଇଁ ଗୋଟେ ବଲଦ, ହଁ, ଏଦିନେ ବଲବୁ ମୁଇଁ ଗୋଟେ ମାକଡ଼। ତୁଇ କାଁ କରି ସବୁ କଥା ମାନେ କହୁଛୁ?
ହଁ।
ମନୁଷ୍ୟ ଜନ୍ମରେ ପାଇଛୁ ବାବୁ।
ଜୟ ଦିଅ ଜୟ ଦିଅ।
ହଁ ହଁ, ଛାଡ଼ିଦେ, ବାକି କଥା ଛାଡ଼।
ଏନ୍ତା ମୁହଁ ଅମିନ କଲନ ଦେଖ। ହଁ ହଁ।
ତୁମେ ଗାଁକେ ଗଲେ ଖାଲି ପଚରାବ, ତୁମର ୟୁଟ୍ୟୁବରକେ ପଚରାବ, କାହାର କୀର୍ତ୍ତନଟା ଭଲ ହଉଥିଲା ବୋ ବୋଲିକିରି। ସେମାନେ କହିବେ, ମୁଇଁ ନାଇଁ କହେ।
ଶୁଣ ତ, ଏ ପର୍ଯ୍ୟନ୍ତ ମୁଁ ତତେ କିଛି କହିନି ରେ।
ହଁ ହଁ, ନାଇଁ ନାଇଁ, ଆଉ ନାଇଁ ବି କହ ତୁଇ, ବିଲକୁଲ ନାଇଁ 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 କହ ତୁଇ।
ନାଇଁ ବି କହ ତତେ।
ହେତି ଯା, ମୁଇଁ ତ ଛେଟକି ରହୁଛେ। କେନ୍ତା ଭାବରେ ଅଛି?
ହଁ, ଚଲୋ।
ଆରେ ମଥୁରା କେ ଯେ ବେଟା ହଉଛେ କୀର୍ତ୍ତନ, ଖାଲି ହୁଡ଼ା କୁଦା। ହେ ହୁଡ଼ା କୁଦା ନା କର, ତୋର କୀର୍ତ୍ତନ ବି ଏନ୍ତା ହବା।
ହଁ।
হ্যাঁ, ତୁଇ ପୁଣି ବଲ ଦେ, ତୁଇ କୁକୁର ବୋଲୁଥିଲୁ କାହାକେ ଗୋଟେ ଅଠା ପତ୍ର ଚାଟସି ବୋଲୁଥିଲୁ। ହେନ୍ତା କଥା।
ପହିଲା ଚିନ୍ତା କର
ଏଇଟା କୀର୍ତ୍ତନ ଭଗବାନଙ୍କର ଜାଗାରେ ହେନା କହେସନ୍ ହେନ୍ତା କଥା ତ ଆମେ।
ଆବେ କୁକୁର ରେ, ତୁଇ ତାର କୁକୁରା ନୁହଁ କେ?
ପହିଲା ଚିନ୍ତା କର, ତାର ଯାଇ କୀର୍ତ୍ତନ
ଚିନ୍ତା କର।
ହଁ
ବଲ।
ହଁ, ପାନ୍ ଦେଖ ଫୁଲ ବୁଝଲୁ।
ହଁ, ତୁ ଚିନ୍ତା କର, ଛାଡ଼ିଦେ। ବୋଲେ ଆଉ କେନ୍ତା ଅଛି? ଏ ମୋର ଡଙ୍ଗା ବାଲା କରବୁ ପାର, ଏ ବେଟା ତତେ ମୁଇଁ କହୁଛେ ବାବା। ଡଙ୍ଗା ବାଲା କାଣା ବୋଲିକିରି କହୁଛେ? ଆରେ ବୁଝି ନାଇଁ ହଉଛେ, ନାଇଁ ବୁଝେ ମୋର ମନ।